ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଇରେକ୍ଟ ଯାଇ କଥା ହେଉଥିଲେ। ଆଉ ପାଣ୍ଡିଆନ ସେତେବେଳେ ଯିଏ ହର୍ତ୍ତାକର୍ତ୍ତା ଦୈବବିଧାତା ଥିଲେ, ଏବେ ବି ଅଛନ୍ତି, ତାଙ୍କ ମୁହଁରେ ସେ ଜବାବ ଦେଇପାରୁଥିଲେ ଆଉ ଲୋକଙ୍କ ପାଇଁ କାମ କରୁଥିଲେ ତାଙ୍କ ଇଚ୍ଛା ଅନୁଯାୟୀ। ଗୋଟେ ପୋଖରୀରୁ ଯାଇକି ବେଙ୍ଗଟେ ପୋଖରୀରେ ଯେତେବେଳେ ଖପ ଖପ ହେବ, ଲୋକ ଦେଖିପାରିବେ। ସମୁଦ୍ରରେ ବେଙ୍ଗ କ'ଣ, ଡଲଫିନ୍ କ'ଣ, ତିମି ବି ଜଣାପଡ଼ିବେନି। ତେଣୁ ପ୍ରଦୀପ ପାଣିଗ୍ରାହୀ ବିଜେପି ଭିତରେ ହଜି ଯାଇଛନ୍ତି। ଦେଖନ୍ତୁ, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣିବା କଥା, କିନ୍ତୁ ସେ ମୁଖ୍ୟମନ୍ତ୍ରୀ କାହାର ସେ ନିଜେ ବୁଝିଥିବେ ଯେ ସିଏ ବିଜେପିର ମୁଖ୍ୟମନ୍ତ୍ରୀ ନା ରାଜ୍ୟର ମୁଖ୍ୟମନ୍ତ୍ରୀ। କାରଣ ତାଙ୍କ ସମୟରେ ବହୁତ ଅବନତି ହେଲାଣି ରାଜ୍ୟର। ବାକି ଯଦି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣିବେ। ଯଦି ସେ ବିଜେପି ମୁଖ୍ୟମନ୍ତ୍ରୀ, ତାହେଲେ ବିଜେପି କର୍ମୀଙ୍କ କଥା ଶୁଣିବେ। ଅନ୍ୟ କିଛି ଉପାୟରେ ଯିଏ ସୁବିଧା ପାଇଛନ୍ତି ପାଇଛନ୍ତି। ବିଜେପିର କେଉଁ ଗୋଟେ ଏମ୍ପି ଆପଣ କହୁନାହାନ୍ତି ଯିଏ ସୁବିଧା ପାଉଛନ୍ତି? ନାଇଁ, ପ୍ରଦୀପ ପାଣିଗ୍ରାହୀ ଗର୍ବ କଥା ତ ମୁଁ କହିପାରିବିନି, କିନ୍ତୁ ପ୍ରଦୀପ ପାଣିଗ୍ରାହୀ କେବଳ ଗୋଟେ କଥା କହିଥିଲେ ଯେ ବିଜେଡ଼ି ସରକାର ଯିବା ଦରକାର, ଏହାର ଲେଖା ଛିଣ୍ଡିବା ଦରକାର। ଲେଖା ଛିଣ୍ଡେଇ ଦେଲେ, କିନ୍ତୁ ଲେଖା ଛିଣ୍ଡଉ ଛିଣ୍ଡଉ ନିଜ ଲେଖା ବି ଛିଣ୍ଡି ଯିବ କେତେବେଳେ, ସେଟା ସେତେବେଳେ ହୁଏ ଯିଏ ଯେତେବେଳେ ନିଜ ଘର ଛାଡ଼ିକି ଅନ୍ୟ ଘରକୁ ଚିନ୍ତା କରେ ଯିବା ପାଇଁ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ସେ ଦମ୍ ଅଛି, ସରକାରଙ୍କ ମୁହଁରେ କଥା କହିପାରିବେ, ଅଫିସରଙ୍କ ଆଗରେ ଟେବୁଲ ବାଡ଼େଇକି ତାଙ୍କ ଅଞ୍ଚଳର ଲୋକଙ୍କ ପାଇଁ କାମ କରାଇ ପାରିବେ।
ସାର୍, କ'ଣ କହିବେ, ଲେଖା ଛିଡ଼େଇବା କଥା କହୁଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଗୋଟେ ଚିଠି ଲେଖିଛନ୍ତି ଗଞ୍ଜାମର କନଷ୍ଟିଟ୍ୟୁସନ୍ ନେଇକି, ଆଉ ବର୍ତ୍ତମାନ ଆମ ପାଇଁ କିଛି ସୁବିଧା କରାଯାଉ ବୋଲି କହୁଛନ୍ତି, ମୋତେ କିଛି ସୁବିଧା ଦିଆଯାଉନି, ଗୋଟେ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଲେଖା ଛିଡ଼ିବ, ଲେଖା ଛିଡ଼ିବ, ଏଇଟା ପ୍ରଦୀପ ପାଣିଗ୍ରାହୀ ଆରମ୍ଭ କରିଥିଲେ ଯେତେବେଳେ ସିଏ ବିଜେଡ଼ି ଛାଡ଼ିଲେ ଆଉ ବିଜେପିକୁ ଆସିଲେ। ଆଉ ସେ ଲେଖା ବି ଛିଡ଼ିଗଲା, ବିଜେଡ଼ି ଲେଖା ଛିଡ଼ିଲା, ବିଜେପି ଆସିଲା। ବିଜେପି ଆସିଲା ପରେ ଯାହା ତାଙ୍କ ପ୍ରତି ବିଜେପିର ଦେଖାଯାଉଛି ଭୂମିକା, ସେ ନିଜ ଲେଖା ବୋଧେ ଛିଡ଼ିଯିବ ତାଙ୍କର, ସେଇଟା ଲାଗୁଛି। ଏହାର କାରଣ ହେଉଛି ପ୍ରଦୀପ ପାଣିଗ୍ରାହୀ ଜଣେ ଏକଦମ ସଚୋଟ ବୋଲି ତ ମୁଁ କହିପାରିବି ନାହିଁ ପୁରା ଗ୍ୟାରେଣ୍ଟି ଦେଇକି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ସେ ଦମ୍ ଅଛି, ସରକାରଙ୍କ ମୁହଁରେ କଥା କହିପାରିବେ, ଅଫିସରଙ୍କ ଆଗରେ ଟେବୁଲ ବାଡ଼େଇକି ତାଙ୍କ ଅଞ୍ଚଳର ଲୋକଙ୍କ ପାଇଁ କାମ କରାଇ ପାରିବେ। ଯାହାର ଏକ୍ଜାମ୍ପଲ୍ ଥିଲା ଯେ ସେ ବିଜେଡ଼ିରେ ଥିଲାବେଳେ ବି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଇରେକ୍ଟ ଯାଇ କଥା ହେଉଥିଲେ। ଆଉ ପାଣ୍ଡିଆନ ସେତେବେଳେ ଯିଏ ହର୍ତ୍ତାକର୍ତ୍ତା ଦୈବବିଧାତା ଥିଲେ, ଏବେ ବି ଅଛନ୍ତି, ତାଙ୍କ ମୁହଁରେ ସେ ଜବାବ ଦେଇପାରୁଥିଲେ ଆଉ ଲୋକଙ୍କ ପାଇଁ କାମ କରୁଥିଲେ ତାଙ୍କ ଇଚ୍ଛା ଅନୁଯାୟୀ। କିନ୍ତୁ ଏବେ ସେଇଟା ହେଉନାହିଁ। ସେ ଆଞ୍ଚଳିକ ପାର୍ଟି ଦଳ ଥିଲା ସେତେବେଳେ ତାଙ୍କର ବି ଗୁରୁତ୍ୱ ରହୁଥିଲା ବିଜେଡ଼ିରେ। ବିଜେପି ହେଉଛି ଯଦି ରାଜନୈତିକ ଦଳ ହିସାବରେ ଦେଖିବା, ତାହେଲେ ଯଦି ବିଜେଡ଼ି ହେଉଛି ଗୋଟେ ପୋଖରୀ, ତାହେଲେ ବିଜେପି ହେବ ମହାସମୁଦ୍ର। ତେଣୁ ଗୋଟେ ପୋଖରୀରୁ ଯାଇକି ବେଙ୍ଗଟେ ପୋଖରୀରେ ଯେତେବେଳେ ଖପ ଖପ ହେବ, ଲୋକ ଦେଖିପାରିବେ। ସମୁଦ୍ରରେ ବେଙ୍ଗ କ'ଣ, ଡଲଫିନ୍ କ'ଣ, ତିମି ବି ଜଣାପଡ଼ିବେନି। ତେଣୁ ପ୍ରଦୀପ ପାଣିଗ୍ରାହୀ ବିଜେପି ଭିତରେ ହଜି ଯାଇଛନ୍ତି, ନିଜର ପରିଚୟ ଏବେ ଖୋଜୁଛନ୍ତି ଯେ ସେ ଏମ୍ପି ସିନା ହେଲେ, ବର୍ତ୍ତମାନ ସେ କେଉଁଠି ଅଛନ୍ତି।
ଯେ ତାଙ୍କୁ ସୁବିଧା କିଛି ମିଳିଯାଉନି ବୋଲି ତାଙ୍କୁ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମୋତେ ସେଇ ସ୍ତରରେ ରଖାଗଲାନି, କାହିଁକି ଏମିତି?
ଦେଖନ୍ତୁ, ସୁବିଧା କାହାକୁ ମିଳିନି। ଇଏ ଯାଇଛନ୍ତି, ଇଏ ଆଗରୁ ସୁବିଧା ପାଇଛନ୍ତି ବୋଲି ୟାଙ୍କୁ ଖଲବଲ ହେଉଛି ଯେ ମୁଁ ଏତେ ସୁବିଧାରେ ଥିଲି ବିଧାୟକ ହେଇକି, ବର୍ତ୍ତମାନ ଏମ୍ପି ହେଲିଣି, ମୋତେ କିଛି ସୁବିଧା ମିଳୁନି। କିନ୍ତୁ ବିଜେପିରେ ସୁବିଧା କାହାକୁ ମିଳିନି। ଯେଉଁମାନେ ତେଲ ଫେଲ ମାରିକି ବା ଅନ୍ୟ କିଛି ଉପାୟରେ ଯିଏ ସୁବିଧା ପାଇଛନ୍ତି ପାଇଛନ୍ତି। ବିଜେପିର କେଉଁ ଗୋଟେ ଏମ୍ପି ଆପଣ କହୁନାହାନ୍ତି ଯିଏ ସୁବିଧା ପାଉଛନ୍ତି? କେବଳ ନିଜ ଅଞ୍ଚଳରେ ଜଗିକି ବସିବା ଆଉ ଏମ୍ପି ବୋଲି ଦେଖାଇବା ଛଡ଼ା ଆଉ କିଛି ନାହିଁ।
ଆପଣ ଟିକେ ପୂର୍ବରୁ କହିଲେ ଯେ ସଚୋଟ କହିପାରିବେନି, କାହିଁକି ଏମିତି କହିଲେ, କ'ଣ ପାଇଁ?
କିନ୍ତୁ ସିଏ ସଚୋଟ ବୋଲି ସାର୍ଟିଫିକେଟ୍ କିଏ ଦେବ? ସେ ନିଜେ ଯେତିକି କହୁଛନ୍ତି, ତାଙ୍କୁ ତ ତାଙ୍କ ନାଁରେ ତ କେସ୍ ହେଇଥିଲା, ଅବଶ୍ୟ କେସ୍ ଗୁଡ଼ିକ ଫଲ୍ସ ହେଲା, କିନ୍ତୁ ସିଏ ଯେ କେଉଁ ଜାଗାରେ ଦୁର୍ନୀତି କରିନଥିବେ ତା ତ ଅଡ଼ିଟ୍ ହେଇନି ନା। ହାୟର ଏଜୁକେସନ୍ ମିନିଷ୍ଟର ଥିଲେ, ବିଧାୟକ ଥିଲେ, ଅନେକ ଜାଗାରେ ଥିଲେ। ଏସବୁ ଜିନିଷର କୁ ନେଇକି ଯେହେତୁ କ୍ଲିନ୍ ଚିଟ୍ କୌଣସି ଜାଗାରୁ ଆସିନାହିଁ, ତେଣୁ ତାଙ୍କୁ ସଚୋଟ ବୋଲି ମୁଁ ତ କହିପାରିବିନି। କାରଣ ପୁଣି ତାଙ୍କର କେଉଁଠି ଯଦି ଦୁର୍ନୀତି ଥିବ, ମୋତେ ସେଠୁ ତା ସେତେବେଳେ ଉତ୍ତର ଦେବାକୁ ପଡ଼ିବ ଯେ ତାଙ୍କ ନାଁ ଦୁର୍ନୀତି ଅଛି, କାହିଁ ସଚୋଟ କହିଲେ। ତେଣୁ ସଚୋଟ କି ନୁହେଁ ସେ ନିଜେ କହିପାରିବେ। ନାଇଁ, ବିଜେଡ଼ିରେ ପ୍ରଦୀପ ପାଣିଗ୍ରାହୀ ସୁନା ପୁଅ ଥିଲେ। ଯେତେବେଳେ ସେ ବିଜେଡ଼ିର ଏକଛତ୍ରବାଦକୁ ବିରୋଧ କଲେ, ସେତେବେଳେ ସେ ଖରାପ ହେଇଗଲେ। ତାଙ୍କୁ ବିରୁଦ୍ଧରେ କେସ୍ ହେଲା, ମିଛ କେସ୍ ହେଲା, ତାଙ୍କୁ ଆରେଷ୍ଟ କଲେ, ଜେଲ୍ ନେଲେ। ସେ ଜେଲ୍ରୁ ବାହାରିକି ଆସିଲେ, ଲଢ଼ିଲେ, ଲଢ଼ିକି ଦେଖେଇଦେଲେ ଯେ ଯେଉଁ କେସ୍ ହେଇଥିଲା ସବୁ ମିଛ ବୋଲି। ବାକି ରହିଲା ରମେଶ ଜେନା ଆଉ ପ୍ରଦୀପ ପାଣିଗ୍ରାହୀ ତୁଳନୀୟ ନୁହନ୍ତି। ରମେଶ ଜେନାଙ୍କର ପ୍ରକୃତି, ପ୍ରବୃତ୍ତି, ଆଚରଣ, ଉଚ୍ଚାରଣ ଭିନ୍ନ, ପ୍ରଦୀପ ପାଣିଗ୍ରାହୀ ଭିନ୍ନ। ଏ ଦୁଇ ଜଣଙ୍କୁ କମ୍ପେୟାର କରାଯାଇପାରିବ ନାହିଁ। ତାପରେ କଂଗ୍ରେସର ସେମିତି ଗତ 25-26 ବର୍ଷ ହେଲାଣି କିଛି ସ୍ଥିତି ନାହିଁ। ରମେଶ ଜେନା କେବଳ ତାଙ୍କ ନିଜ ଅଞ୍ଚଳକୁ ଜଗିକି ରହିଛନ୍ତି। ଜଣେ ଭଲ ବିଧାୟକ ବୋଲି ସେ ଏବେ ପର୍ଯ୍ୟନ୍ତ ବି ରଖିପାରିଛନ୍ତି। ସେମିତି ଯେମିତି ଏଙ୍କ ନାଁରେ ମିଛ କେସ୍ ହେଇଥିଲା, ତାଙ୍କ ନାଁରେ ବି 50ରୁ 52 ମିଛ କେସ୍ କରିକି ଜେଲରେ ରଖିଥିଲେ ବିଜେଡ଼ି ସରକାର। କିନ୍ତୁ ଦୁଇ ଜଣ ତୁଳନୀୟ ନୁହେଁ, ତେଣୁ କହିହେବ। ମୁଁ ସେଇ ଗୋଟେ କଥା କହିଥିଲି, ପୋଖରୀ ଭିତରେ ବେଙ୍ଗଟେ ଡେଇଁଲେ ଜଣାପଡ଼େ। ସେଇ ବେଙ୍ଗ ଯେତେବେଳେ ମହାନଦୀକୁ ପଳେଇ ଆସେ, ସେ ଡେଉଁଛି କି ଶୋଇଛି କି ପଡ଼ିଛି କି ଅଛି କି ନାହିଁ ତା ଜାଣିପାରନ୍ତିନି। ତେଣୁ ବିଜେଡ଼ିର ସ୍ଥିତି ସେୟା। ଯେଉଁମାନେ ବିଜେଡ଼ି ବଦଳେଇଛନ୍ତି ଆଉ ବିଜେପିକୁ ଆସିଛନ୍ତି, ସେମାନେ ବିଜେପି ଭିତରେ ପଶିଲା ପରେ ବାଟ ପାଆନ୍ତିନି। ତାପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ସେମାନେ ଚୋର ଟାଉଟର ଖଣ୍ଟ ସମସ୍ତଙ୍କୁ ଆଣିବେ। ତେଣୁକରି ସେ ଯାହାକୁ ପାରିଲେ ତାକୁ, ଯିଏ ଚାହିଁଲା ଯେ ଆଜ୍ଞା ମୋତେ ନେଇ ଚାଲନ୍ତୁ ଟିକେ, ମୁଁ ଆପଣଙ୍କ ପାଖରେ ବସିବି, ନେଇ ଆସିଲେ ବସିଲେ। ରାଜନୀତି କଥାଟା ନାଇଁ ନାଇଁ, ସେଇଟା ଝାଲମୁଢ଼ିଟା ଅଲଗା ପ୍ରସଙ୍ଗ, ଏଠି ସେ କଥା ନୁହେଁ। ବିଜେପିର ଗୋଟେ ଢାଞ୍ଚା ଅଛି, ସେ ଢାଞ୍ଚା ଭିତରେ ଯିଏ ପଡ଼ିପାରୁଛି ସିଏ ଆଗକୁ ଯାଉଛି ବା ଟିକେ ନଜରକୁ ଆସୁଛି। ଯିଏ ଢାଞ୍ଚା ଭିତରେ ପଡ଼ିପାରୁନି ସିଏ ହଜିଯାଉଛି। କେଉଁ ଜିଲ୍ଲାରେ ବିକାଶ ହେଉଛି? କୌଣସି ଜିଲ୍ଲାରେ ବିକାଶ ହେଉନାହିଁ, କୌଣସି ଜିଲ୍ଲାରେ କିଛି କାମ ହେଉନି। ହେଉଥିଲେ ଲୋକ ଏତେ ଧନ୍ଦି ହୁଅନ୍ତେ କି? ଯଦି କୌଣସି ଜିଲ୍ଲାରେ ହେଉନା ନାହିଁ, ଅନ୍ୟ ଏମ୍ପି ମାନେ ଚୁପ୍ ହେଇକି ବସୁଛନ୍ତି, ବିଧାୟକମାନେ ଚୁପ୍ ହେଇକି ବସୁଛନ୍ତି। ଇଏ ସବୁବେଳେ ଲୋକଙ୍କ ପାଖରେ ଠିଆ ହେବା ଲୋକ ଠିଆ ହେଇছে, ଲୋକଙ୍କ କଥା ଦେଖୁଛନ୍ତି, କହୁଛନ୍ତି, ତେଣୁ ଏଙ୍କ କଥାଟା ଜଣାପଡ଼ୁଛି। ସମସ୍ତେ ନୀରବ ଥିଲାବେଳେ ଜଣେ ଯଦି ହୋ ହୋ ହେବ, ପାଟି କରିବ, ତାହେଲେ ନଜରଟା ତାଙ୍କ ଆଡ଼କୁ ଯିବ।
ସେ ଯେଉଁ କଥାରେ ବୈଠକ କରନ୍ତୁ କରାଯାଉ ବୋଲି ଗୋଟେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ସେଟା କ'ଣ ମୁଖ୍ୟମନ୍ତ୍ରୀ ଶୁଣିବେ, ତାଙ୍କ କଥା କରିବେ କି ସୁବିଧା କରିବେ ତାଙ୍କୁ?
ଦେଖନ୍ତୁ, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣିବା କଥା, କିନ୍ତୁ ସେ ମୁଖ୍ୟମନ୍ତ୍ରୀ କାହାର ସେ ନିଜେ ବୁଝିଥିବେ ଯେ ସିଏ ବିଜେପିର ମୁଖ୍ୟମନ୍ତ୍ରୀ ନା ରାଜ୍ୟର ମୁଖ୍ୟମନ୍ତ୍ରୀ। କାରଣ ତାଙ୍କ ସମୟରେ ବହୁତ ଅବନତି ହେଲାଣି ରାଜ୍ୟର। ବାକି ଯଦି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣିବେ। ଯଦି ସେ ବିଜେପି ମୁଖ୍ୟମନ୍ତ୍ରୀ, ତାହେଲେ ବିଜେପି କର୍ମୀଙ୍କ କଥା ଶୁଣିବେ। ଟୋଟାଲ ବିଜେପିର ହେଲେ 20 ସାଂସଦ, ତା ଭିତରୁ 19 ଜଣ ତାଙ୍କ ମାର୍ଗରେ ଚାଲିଛନ୍ତି। ପ୍ରଦୀପ ପାଣିଗ୍ରାହୀ କେବଳ ଭିନ୍ନ ମୋଡ଼କୁ ଯାଉଛନ୍ତି, ଏଥିପାଇଁ ତାଙ୍କ କଥା କେହି ଶୁଣୁନାହାନ୍ତି। କାରଣ ପ୍ରଦୀପ ପାଣିଗ୍ରାହୀ ବହୁ ଉଦ୍ୟମ କରି ବିଜେପିକୁ ଯାଇଛନ୍ତି। ତାଙ୍କର ବିଜେଡ଼ିର ସ୍ଥିତି ଏତେ ଖରାପ ଥିଲା, ସେ ରାଜନୀତିରେ ରହିବେ କି ନାହିଁ ବି ପ୍ରଶ୍ନ ଥିଲା। କିନ୍ତୁ ବିଜେପି ତାଙ୍କୁ ନେଇକି ବ୍ୟବହାର କଲା ବା ୟୁଜ୍ କରିଦେଲା। ବିନା ପ୍ରଦୀପ ପାଣିଗ୍ରାହୀରେ ଗଞ୍ଜାମ ଜିଲ୍ଲାରେ ଆଉ କନ୍ଧମାଳ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବିଜେପିର ସ୍ଥିତି ସେମିତି ହେଇନଥାନ୍ତା। ବହୁ ଉଦ୍ୟମ କରିକି ପ୍ରଦୀପ ପାଣିଗ୍ରାହୀ ବିଜେପିକି ସେଠି ଭଲ ପୋଜିସନକୁ ଆଣିଛନ୍ତି, ଦୁଇ ଦୁଇଟା ଏମ୍ପି ନେଇଛନ୍ତି, ବିଧାୟକ ବି ପାଇଛନ୍ତି, ବିଜେଡ଼ିର ଗଡ଼କୁ ଭାଙ୍ଗି ପାରିଛନ୍ତି। ବିଜେପି ତାଙ୍କୁ ୟୁଜ୍ କଲା ପରେ ୟୁଜ୍ ଆଣ୍ଡ ଥ୍ରୋ ଭଳି ଏବେ ଧୀରେ ଧୀରେ ସାଇଡ଼୍ କରୁଛି। ନାଇଁ, ପ୍ରଦୀପ ପାଣିଗ୍ରାହୀ ଗର୍ବ କଥା ତ ମୁଁ କହିପାରିବିନି, କିନ୍ତୁ ପ୍ରଦୀପ ପାଣିଗ୍ରାହୀ କେବଳ ଗୋଟେ କଥା କହିଥିଲେ ଯେ ବିଜେଡ଼ି ସରକାର ଯିବା ଦରକାର, ଏହାର ଲେଖା ଛିଣ୍ଡିବା ଦରକାର। ଲେଖା ଛିଣ୍ଡେଇ ଦେଲେ, କିନ୍ତୁ ଲେଖା ଛିଣ୍ଡଉ ଛିଣ୍ଡଉ ନିଜ ଲେଖା ବି ଛିଣ୍ଡି ଯାଇ ଯିବ କେତେବେଳେ, ସେଟା ସେତେବେଳେ ହୁଏ ଯିଏ ଯେତେବେଳେ ନିଜ ଘର ଛାଡ଼ିକି ଅନ୍ୟ ଘରକୁ ଚିନ୍ତା କରେ ଯିବା ପାଇଁ, ସେତେବେଳେ ସମସ୍ୟା ବହୁତ ଆସେ। ସାମ୍ନା କରିବା ପାଇଁ ସେତିକି ଧୈର୍ଯ୍ୟ ଆଉ କଲିଜା ଦରକାର।
ତାହେଲେ ଆପଣଙ୍କ
ଯୋଉ ଘରକୁ ଗୋଇଠା ମାରିଥିଲେ, ସେ ଘରକୁ ପୁଣି ଯାଇକିରି ଗୃହ ପ୍ରବେଶ କରିବି ଲାଗୁଛି?
ଏବେ ତ ନିର୍ବାଚନ ପର୍ଯ୍ୟନ୍ତ ସେମିତି କରିପାରିବେ ନାହିଁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଚୁପ୍ ରହିପାରିବେ ନାହିଁ। ସେ ସବୁବେଳେ ଲୋକଙ୍କ ପାଇଁ କହୁଥିବେ।
ଲେଖା ଛିଡ଼େଇବା ଲୋକଟି ଆଜି ନିଜ ଲେଖା ଛିଡ଼ି ଯାଇଲେ ସିଧାସଳଖ କହିବେ କି ଆପଣଙ୍କ ନିଜ ତାଙ୍କ ନିଜ ଲେଖା ଛିଡ଼ି ଯାଇଛି ବୋଲି?
ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ତାଙ୍କ ଲେଖା ଛିଣ୍ଡିଗଲାଣି, ଖାଲି ଅଳ୍ପ ଟିକେ ଯୋଡ଼ି ହେଇକି ରହିଛି, ଖାଲି ବିଜେପି ଆଉ ଏମ୍ପି ବୋଲି। ଦେଖାଯାଉ କେତେ ଦିନ ରହୁଛନ୍ତି।
ଛିଡ଼େଇଛି ବୋଲି ଆପଣ ଭାବୁଥିବେ?
କେହି ଛିଡ଼େଇ ନାହାନ୍ତି। ବିଜେପିର କେହି ଜଣେ ନାହାନ୍ତି କିଏ ଛିଣ୍ଡେଇ ପାରିବ। ବିଜେପିର ବ୍ୟବସ୍ଥାଟି ସେୟା ଯେ ଆର୍ଏସ୍ଏସ୍ କୋଟେରୁ ବାହାରୁ ଆସିଥିବା ଲୋକମାନେ କେବଳ ସାଇଡ଼୍ ବେଞ୍ଚରେ ବସିବେ। ତାର ଏକ୍ଜାମ୍ପଲ୍ ହେଲା ଅପରାଜିତା ଷଡ଼ଙ୍ଗୀ। ନିଜକୁ ବେଶ କମ୍ପିଟେଣ୍ଟ ବୋଲି କହନ୍ତି। କେତେ କମ୍ପିଟେଣ୍ଟ ସେ ଜାଣିଥିବେ, ନିର୍ବାଚନ ମଣ୍ଡଳୀ ଲୋକ ଜାଣିଥିବେ, ତାଙ୍କ ସହ କାମ କରୁଥିବା ଲୋକମାନେ ବି ଜାଣିଥିବେ। ତାଙ୍କୁ ସମସ୍ତେ କହୁଛନ୍ତି, ପ୍ରାୟ ଲୋକ କହୁଛନ୍ତି ଯେ କମ୍ପିଟେଣ୍ଟ ସିଏ। ସିଏ ତ ସାଇଡ଼୍ ହେଇକି ବସିଛନ୍ତି। କିନ୍ତୁ ପାଣ୍ଡିଆନକୁ ଯିଏ ବିରୋଧ କରିଛି, ସେ ବିଜେପିରେ ବି ଭଲରେ ରହିପାରିବନି। କାରଣ ବିଜେପି ଆଉ ବିଜେଡ଼ି ଏ ସବୁ ଗୋଟେ ଲେନ୍ଥାରେ ଓଳିଥିବା ଫଳ ଦୁଇଟା। ତେଣୁ ପାଣ୍ଡିଆନକୁ ବିରୋଧ କରିକି ଯେ ଆମେ ବିଜେପିରେ ଭଲରେ ରହିଯିବୁ, ସେଇଟା ସମ୍ଭବ ନୁହେଁ। ସେ ବରଂ ବେଶୀ ସେଠି ହଇରାଣ। ମୁଁ ପରା କହିଲି, ଗୋଟେ ଲେନ୍ଥାରେ ଦୁଇଟା ଫଳ। ତେଣୁ ବିଜେପି ବିଜେଡ଼ି ଯଦି ଇଏ ହେଇଥାନ୍ତା, ଯଦି ତାଙ୍କ ଭିତରେ ବାସ୍ତବ ରାଜନୈତିକ ଦ୍ୱନ୍ଦ୍ୱ ଥାନ୍ତା, ତାହେଲେ ଜେନ୍ଜି ହଉ କି ପରୀକ୍ଷା ଦୁର୍ନୀତି ହଉ କିମ୍ବା E20 petrol ହଉ, କୌଣସି ବି ପ୍ରସଙ୍ଗରେ, MMDR act ହଉ କିମ୍ବା ଭିତ୍ତିଭୂମି ଦୁର୍ବଳ କଥା ହଉ, ବିଜେଡ଼ି କ'ଣ କହନ୍ତାନି? କେବଳ ପ୍ରେସ୍ ରିଲିଜ୍ ହୋ ହାଲ୍ଲା କରିଦେଇ ବସିଗଲେ, ସରିଗଲା।
20
ସିଏ ଗୋପାଳପୁର ପାଇଁ ଅନେକ କଥା ଉଠେଇଛନ୍ତି। ଗୋପାଳପୁର ବେଳାଭୂମି, ଗୋପାଳପୁରର ଆଞ୍ଚଳିକ ଯେଉଁ ଲୋକମାନେ କେମିତି କ୍ଷତିରେ ନ ପଡ଼ିବେ, ସେ କଥା ତାଙ୍କର ସେଟା ରାଜନୈତିକ କଥା। ସିଏ ବିଧାୟକ ଥିଲାବେଳେ କିଛି କାମ କରିଥିଲେ, ମନ୍ତ୍ରୀ ଥିଲାବେଳେ ନିଜ ଅଞ୍ଚଳ ପ୍ରତି ଧ୍ୟାନ ବି ଦେଇଥିଲେ। କିନ୍ତୁ ତା ମାନେ ନୁହେଁ ଯେ ସିଏ ସବୁ କରି ପକେଇଛନ୍ତି, ସେ କଥା ନୁହେଁ। ଅନେକ ସମସ୍ୟା ଆଜି ବି ଅଛି, ତାଙ୍କ ବିଫଳତା ବି ଜଳ ଜଳ ହୋଇ ଦିଶୁଛି ସେଠି। କିନ୍ତୁ କୌଣସି କେବଳ ଖାଲି ଯେ ଆମେ କହିବା ସେ ଲୋକଙ୍କ କାମ କରିଦେଲେ, ସେ କଥା ନୁହେଁ। ଜଣେ ରାଜନେତା ଦୃଷ୍ଟିରୁ ପଲିସି ତିଆରି କଲାବେଳେ ସେ ନିଶ୍ଚିତ ଆଗରେ ଥାଆନ୍ତି। ସେଟା ତ ନିଶ୍ଚିତ କଥା। ଦଳ ଭିତରେ ରହିକି ପ୍ରଶ୍ନ କରିଲେ କରିପାରିବେନି। ଯଦି ସେ କରିବେ, ତାହେଲେ ଏବେ ଯେତିକି ଅଛନ୍ତି ଆହୁରି କଣଠେସା ହେଇଯିବେ, ଆଉ ଦେଖାଯିବେନି। ଏମିତି ବି ହୁଏ।